ଜଙ୍ଗଲି ପଶୁଙ୍କୁ ମାରି ଭୋକ ମେଣ୍ଟାଉଛନ୍ତି ଲୋକେ। ଦକ୍ଷିଣ ଆଫ୍ରିକାର ଏକ ଦେଶ ନାମିବିଆ, ଯେଉଁଠି ଖାଦ୍ୟ ପାଇଁ ହାହାକାର ପଡ଼ିଛି। ଏମିତି ସ୍ଥିତି ଆସିଛି ଯେ ସେଠି ଲୋକମାନେ ଜଙ୍ଗଲି ପଶୁଙ୍କୁ ମାରି ଖାଇବାକୁ ପଛାଉନାହାନ୍ତି। 8.5 ଲକ୍ଷ ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ ନାମିବିଆରେ ପଡ଼ିଛି ମରୁଡ଼ି ଓ ଖାଦ୍ୟାଭାବ। ପେଟକୁ ଏଠି ଦୁଇମୁଠା ଖାଦ୍ୟ ମିଳୁନି। ଲୋକେ ଅନାହାରରେ ଛଟପଟ ହୋଇ ମରୁଛନ୍ତି। ଖାଦ୍ୟଶସ୍ୟ ଅଭାବ ଥିବାବେଳେ ପେଟର କ୍ଷୁଧା ମେଣ୍ଟାଇବା ପାଇଁ ଲୋକଙ୍କୁ ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରି ଖାଇବା ଲାଗି ଅନୁମତି ଦିଆଯାଇଛି। ଏଠିକା ସରକାର ଗତ ସପ୍ତାହରେ 723 ପଶୁଙ୍କୁ ମାରିବା ପାଇଁ ଅନୁମତି ଦେଇଛନ୍ତି। ଏହି ମାଂସକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବାକୁ କୁହାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 30 ଜଳହସ୍ତୀ, 60 ମଇଁଷି, 100 ବ୍ଲୁ ୱାଇଲ୍ଡବିଷ୍ଟ, 300 ଜେବ୍ରା, 83 ହାତୀ ଏବଂ 100 ହରିଣ ପ୍ରଜାତିର ଏଲେଣ୍ଡସ୍। ଏହା ପୂର୍ବରୁ ମଧ୍ୟ 157 ପଶୁଙ୍କୁ ମରାଯାଇଥିଲା। ଏଥିରୁ ମିଳିଥିବା 57,875 କିଲୋ ମାଂସକୁ ମରୁଡ଼ି ପ୍ରଭାବିତ ଇଲାକାର ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏଠି କହି ରଖିବୁ, ନାମିବିଆରେ ପ୍ରାୟ ଏକ ବର୍ଷ ଧରି ଏପରି ମରୁଡ଼ି ସ୍ଥିତି ଲାଗି ରହିଛି। ବର୍ଷା ନଥିବା ବେଳେ ଅସହ୍ୟ ଗରମ ହେଉଛି, ଯାହାଫଳରେ ଅନାହାର ସ୍ଥିତି ଉପୁଜିଛି। ଏପରି ସ୍ଥିତିକୁ ଦେଖି ନାମିବିଆ ରାଷ୍ଟ୍ରପତି ନାଙ୍ଗୋଲ ବୁମ୍ବା ଚଳିତ ବର୍ଷ ମେ 22 ତାରିଖରେ ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲେ। ଅବଶ୍ୟ ନାମିବିଆ ପରି ଆଫ୍ରିକୀୟ ଦେଶରେ ଏପରି ସ୍ଥିତି ଉପୁଜିବା କିଛି ନୂଆ ଖବର ନୁହେଁ। ତେବେ ଏଥର ଯେମିତି ସ୍ଥିତି ଏଠାରେ ଉପୁଜିଛି, ବିଗତ 100 ବର୍ଷ ମଧ୍ୟରେ ନାମିବିଆରେ ଏପରି ହୋଇନଥିଲା। ଜାତିସଂଘର ସୂଚନା ଅନୁଯାୟୀ ନାମିବିଆରେ ଯେତିକି ଖାଦ୍ୟଭଣ୍ଡାର ଥିଲା, ଗତ ମାସ ସୁଦ୍ଧା ଏହାର 84% ଶେଷ ହୋଇଯାଇଥିଲା। ସରକାରଙ୍କ ପାଖରେ ଏବେ ଖାଦ୍ୟର ଅଭାବ ରହିଛି। ତେଣୁ ଲୋକଙ୍କ ଖାଦ୍ୟାଭାବ ଦୂର କରିବାରେ ସରକାର ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ସେତିକି ନୁହେଁ, ଆସନ୍ତା ମାସକୁ ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଜାତିସଂଘ ସତର୍କ ସୂଚନା ଦେଇଛି। ଏପରିକି ଆଉ କିଛି ମାସ ପରେ ଏହି ଦେଶର ଅଧାରୁ ଅଧିକ ଇଲାକାରେ ଖାଦ୍ୟ-ପାନୀୟ ସଙ୍କଟ ଭୟଙ୍କର ହୋଇପାରେ ବୋଲି ଜାତିସଂଘ ପୂର୍ବାନୁମାନ କରିଛି। ନାମିବିଆରେ ଏପରି ସ୍ଥିତି ଅନେକବାର ଘଟିଛି। ହେଲେ ଏଥର ଖାଦ୍ୟାଭାବ ଦୂର ପାଇଁ ଏପରି ଜଙ୍ଗଲୀ ଜନ୍ତୁଙ୍କ ହତ୍ୟା କରିବା ଘଟଣାକୁ ରାଜନୀତି ସହ ବି ଯୋଡ଼ାଯାଇଛି। ନାମିବିଆରେ ଚଳିତ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ହେବ। ବର୍ଷାଭାବ ଏବଂ ମରୁଡ଼ି ସ୍ଥିତି ଦେଶର 14ଟି ପ୍ରାନ୍ତକୁ ପ୍ରଭାବିତ କରିଛି। ସମୀକ୍ଷକଙ୍କ କହିବା ଅନୁଯାୟୀ ଜଙ୍ଗଲୀ ଜନ୍ତୁଙ୍କୁ ମାରି ଉଦ୍ଦେଶ୍ୟ କେବଳ ଲୋକଙ୍କ କ୍ଷୁଧା ମେଣ୍ଟାଇବା ନୁହେଁ, ବରଂ ଭୋଟ ସାଉଣ୍ଟିବା। କାୱାଙ୍ଗୋ ଏବଂ କେପ୍ରିଭି ପରି ଗ୍ରାମୀଣ ଅଞ୍ଚଳରେ କ୍ଷମତାସୀନ ଦଳକୁ ବେଶ୍ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଠିକା ଲୋକଙ୍କୁ ମାଂସ ବାଣ୍ଟି ଭୋଟ ହାତେଇବା ଉଦ୍ଦେଶ୍ୟରେ ଏପରି ବର୍ବର ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ଦେଶରେ 24,000 ହାତୀ ଅଛନ୍ତି। ବର୍ଷ ବର୍ଷ ଧରି ଏଠାରେ ବର୍ଷା ନହେବା କାରଣରୁ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ନ ପାଇ ଜନବସତି ଅଭିମୁଖେ ଆସିବେ, ଯାହାଫଳରେ ମଣିଷ ହାତୀ ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। ତେଣୁ ହାତୀଙ୍କୁ ଏପରି ମାରିଦେବା ଦ୍ୱାରା ଅନ୍ୟ ପଶୁଙ୍କୁ ଖାଦ୍ୟ ପାନୀୟ ମିଳିପାରିବ ଏବଂ ଏହି ମାଂସ ଦ୍ୱାରା ଲୋକଙ୍କ କ୍ଷୁଧା ବି ଦୂର ହୋଇପାରିବ।